ମୁଁ Dhananjay Pradhan, President, Officers Association, OPGC Officers Association।
କଣ ପାଇଁ ଆଜିର ଧାରଣା, କଣ?
ଆମେ ଓପିଜିସି ଅଫିସର୍ସ ଆସୋସିଏସନ ଏବଂ OPGC Retired Officers, OPGC Retired Association, Employees Association ଏବଂ ଓପିଜିସି ଏମ୍ପ୍ଲୟିଜ ୟୁନିୟନ, ଆମେ ମିଳିତ ଭାବରେ ଆମର ପ୍ରଥମ ଦାବି ହେଲା, ମୁଖ୍ୟ ଦାବି ହେଲା ପେନସନ, ଯୋଉଟାକି ଆମେ 3 ବର୍ଷ 4 ବର୍ଷ ହେଲା ଏଇଏସ୍ ଯିବା ସମୟରୁ ଆମେ ଦାବି କରି ଆସୁଛୁ। ଆମକୁ ସେଇ ସମୟରେ ଆମର ପୂର୍ବତନ ଚେୟାରମ୍ୟାନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରୀ ପୂର୍ଣ୍ଣ ସରକାରୀ ହେଲା ପରେ ଆପଣମାନଙ୍କ କଥା ବିଚାର କରାଯିବ। କିନ୍ତୁ ଆମର ସେତେବେଳେ ଯୋଉ ଦାବି ଗୁଡ଼ିକ ନେଇକି ଆମେ ଡେମନଷ୍ଟ୍ରେସନ କରିଥିଲୁ, ଆମର କିଛି ହାସଲ ହେଇଥିଲା। କିନ୍ତୁ ମୁଖ୍ୟ କଥା ଆଜି ଦିନରେ, କାରଣ ଆପଣମାନେ ଦେଖୁଥିବେ ପାୱାର ସେକ୍ଟରରେ ଓପିଜି, ଓଏଚପିସି ହଉ, ଓପିଟିସିଏଲ ହଉ, ଗ୍ରିଡକୋ ହଉ ଏବଂ ଚାରିଟା ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ସମସ୍ତଙ୍କର ପେନସନ ଅଛି, କେବଳ ଓପିଜିସି ର ନାହିଁ। ଆମେ ତାଙ୍କୁ ପୂର୍ଣ୍ଣ ପେନସନ ମାଗୁନାହୁଁ, ଗୋଟେ ପାର୍ଟ ପେନସନ କରିକି ଆମ ମ୍ୟାନେଜମେଣ୍ଟ ତରଫରୁ ତିନିଥର ଆମେ ରିପୋର୍ଟ ଦେଇ ସାରିଲୁଣୁ, କିନ୍ତୁ ସେ ପ୍ରତି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି ଏବଂ ଆମର ଦାବି ଗୁଡ଼ିକ ସମ୍ପର୍କରେ ବାରମ୍ବାର ଅବହେଳା ପ୍ରଦର୍ଶନ କରୁଛନ୍ତି। ଆମର କାମ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଆମେ ଜଣାଇଛୁ। ଆମେ ମ୍ୟାନେଜମେଣ୍ଟର ବା ଯୋଉମାନେ ଅଥରିଟି ବା ସରକାର ଏ ବିଷୟରେ ଟିକେ ଧ୍ୟାନ ଆକର୍ଷଣ କରିବା ପାଇଁ ଆମେ ରାସ୍ତାକୁ ଓହ୍ଲେଇଛୁ। ତେଣୁ ଆମର ମୁଖ୍ୟ ଦାବି, ପ୍ରଥମ ଦାବି ହେଲା ଇମ୍ପ୍ଲିମେଣ୍ଟେସନ ଅଫ ପେନସନ। ଦ୍ୱିତୀୟ କଥାଟି ହେଉଛି sanction of two increments from the date of last pay revision, seventh pay ଦିନଠାରୁ ଆମେ ଦାବି କରୁଛୁ। କାରଣ ଅତୀତରେ 1/4/95ରେ ଆମକୁ ମ୍ୟାନେଜମେଣ୍ଟ ଦୁଇଟି ଇନକ୍ରିମେଣ୍ଟ ଦେଇଥିଲା ପେ ରିଭିଜନ ସହିତ, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ପ୍ରତିଶ୍ରୁତି ଦେଇକି ମଧ୍ୟ ଦେଇନଥିଲେ। ଆମକୁ ଦୁଇଟା ଇନକ୍ରିମେଣ୍ଟ ଦେବା ପରିବର୍ତ୍ତେ ଗୋଟିଏ ଇନକ୍ରିମେଣ୍ଟ ଦେଲେ, କିନ୍ତୁ ସେଟା 2022ରୁ ଦେଲେ, ଯାହା ଫଳରେ ଆମର ଯୋଉ ବାବୁମାନେ ପେ ରିଭିଜନ ଡେଟ୍ରେ ଥିଲେ 1/4/2015 ଆମର ନନ୍ ଏକ୍ଜିକ୍ୟୁଟିଭ ଏବଂ ଏକ୍ଜିକ୍ୟୁଟିଭ ମାନଙ୍କର ପେ ରିଭିଜନ ହେଲା 1/1/2016। 1/1/2016ରୁ 2022 ପର୍ଯ୍ୟନ୍ତ ଯୋଉମାନେ ରିଟାୟାର କଲେ, ସେମାନେ ଇଏ ସୁବିଧାରୁ ବଞ୍ଚିତ ହେଲେ, କିଛି ପାଇଲେ ନାହିଁ। ସେଥିପାଇଁ ଆମେ ସେ ଦାବିକି ଦୋହରାଇଛୁ। 1/4/95 ଯେମିତି ଦୁଇଟି ଦେଇଥିଲେ, ପୁଣି ଆଉ ଥରେ ପୁନର୍ବିଚାର କରିକି ଦୁଇଟି ଦିଅନ୍ତୁ। ତା ଦ୍ୱାରା ଆମର ସବୁ ରିଟାୟାର୍ଡ ଏବଂ ଯୋଉମାନେ ଏକ୍ଜିଷ୍ଟିଂ ଏମ୍ପ୍ଲୟି ସମସ୍ତେ ବର୍ତ୍ତମାନ ବେନିଫିଟ ହେବେ। ତୃତୀୟ କଥା ଗୋଟେ ଜୁନିୟର ଆସିଷ୍ଟାଣ୍ଟ କେସ୍ ଅଛି, ବହୁତ ଦିନ ଲଙ୍ଗ ପେଣ୍ଡିଂ, ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ତାଙ୍କ କଥା ଟିକେ ଯଦିଓ ବୋର୍ଡରେ ବିଚାର ହେଇଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ 20 ମସିହାରୁ ଯଦି ହେଇଥିଲା, ଏପର୍ଯ୍ୟନ୍ତ ସେଟାକୁ କରାଯାଇ ପାରୁନାହିଁ। ସବୁବେଳେ ପଚାରିଲେ ଚାଲିଛି ଚାଲିଛି, କିନ୍ତୁ ତା ଭିତରେ ଏବଂ
ହାଇଏଷ୍ଟ ପ୍ରଫିଟ, 1100 କୋଟି ଟଙ୍କା ପ୍ରଫିଟ।
କୁହନ୍ତୁ ଭାଇ, ସିଏ କହୁଛନ୍ତି, ଆପଣ କାହିଁ
ଏବଂ ଯେତେବେଳେ ପଚାରିଲେ ମଧ୍ୟ ଜୁନିୟର ଆସିଷ୍ଟାଣ୍ଟ ଚାଲିଛି, କିନ୍ତୁ ତାର ଭିତରେ ବହୁ ଲୋକ ରିଟାୟାର କରିଗଲେଣି, ସେ ବେନିଫିଟରୁ ବଞ୍ଚିତ ସେମାନେ ହଉଛନ୍ତି। ଏବଂ ବୋର୍ଡ ଗୋଟେ ନିଷ୍ପତ୍ତି ଯେତେବେଳେ ନେଇଥିଲା, ଯୋଉମାନେ ପ୍ରସ୍ପେକ୍ଟିଭ ଯାହା ବେନିଫିଟ ହେବ ପ୍ରସ୍ପେକ୍ଟିଭ ପାଇବେ ଇମ୍ପ୍ଲିମେଣ୍ଟ ପରେ। କିନ୍ତୁ ଆମେ କହୁଛୁ ଜଲ୍ଦି ଇମ୍ପ୍ଲିମେଣ୍ଟ କର। ଏବଂ ଆଉ ଗୋଟେ ପ୍ରସ୍ତାବ ଦେଇଥିଲୁ, ଯୋଉମାନେ ରିଟାୟାର କରିଛନ୍ତି କିଛି ନହେଲେ ଯଦି ପ୍ରସ୍ପେକ୍ଟିଭ ଦେବେ, ତାହେଲେ ତାଙ୍କୁ ଗୋଟେ ଫିଟମେଣ୍ଟ ଦିଆଯାଉ, ତାଙ୍କ ରିଟାୟାରିଆଲ ବେନିଫିଟରେ ସେମାନେ କିଛି ବେନିଫିଟ ପାଆନ୍ତୁ। କିନ୍ତୁ ତା ପ୍ରତି ମଧ୍ୟ କର୍ଣ୍ଣଗୋଚର କରୁନାହାନ୍ତି। ଏବଂ ଆଉ ଗୋଟେ ଦାବି, ଆମର ରିଟାୟାର୍ଡ ଲୋକମାନଙ୍କୁ ବାରମ୍ବାର ଏଇ ଅନୁଷ୍ଠାନରେ 3-4 ବର୍ଷ 5 ବର୍ଷ ହେଲା ରଖି ଆସୁଛନ୍ତି ଆପଏଣ୍ଟମେଣ୍ଟ। ଆମ ଲୋକଙ୍କର ପ୍ରମୋସନ, ଯୋଉମାନେ ସିନିୟର ଲୋକ ରିଟାୟାର କରିକି ପଳେଇ ଯାଉଛନ୍ତି, ଅଳ୍ପ ଦିନ ବି ରିଟାୟାରମେଣ୍ଟ ଅଛି, ସେମାନେ ପ୍ରମୋସନ ପାଉନାହାନ୍ତି, ସେଥିପ୍ରତି ମଧ୍ୟ କର୍ଣ୍ଣଗୋଚର କରୁନାହାନ୍ତି। ଆମେ ବାରମ୍ବାର ଲେଖୁଛୁ, ଗୋଟେ ଲେବୁଲ ପର୍ଯ୍ୟନ୍ତ ଏଜିଏମ୍ ରୁ ଆଣ୍ଡ ଏବଭ ପ୍ରମୋସନ ଆମର ଅଫିସର ମାନେ କରୁନାହାନ୍ତି, ରିଟାୟାର ଲୋକ ରଖିକି କଣ୍ଟିନ୍ୟୁ କରୁଛନ୍ତି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ମ୍ୟାନେଜମେଣ୍ଟକୁ ଯେ କୌଣସି ରିଟାୟାର ଲୋକ ଗୋଟେ ଆପଏଣ୍ଟମେଣ୍ଟ ନ ଦେଇ ଆମର ଯୋଉମାନେ ଅଛନ୍ତି ଇନ ସର୍ଭିସ, ସେଇମାନଙ୍କର ପ୍ରମୋସନ ଠିକ କ୍ରମାନ୍ୱୟ ଭାବରେ ଯୋଉ 3 ବର୍ଷରେ ଥରେ ପ୍ରମୋସନ ହବା କଥା ତାଙ୍କର କରନ୍ତୁ ଏବଂ ଗୋଟେ ଭଲ ଆଟମୋସ୍ଫିୟର ହଉ। ଆମର ଏଇ ଦାବି ନେଇକି ଆମେ ଆସିଛୁ। ଆମେ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ହଉ, ଆମର ଚେୟାରମ୍ୟାନଙ୍କୁ ହଉ, ଏମଡିଙ୍କୁ ହଉ, ସବୁ କର୍ତ୍ତୃପକ୍ଷ ମାନଙ୍କୁ, ଆମର ମନ୍ତ୍ରୀ ମହୋଦୟକୁ ମଧ୍ୟ ଆମେ ଭେଟିଛୁ। ମନ୍ତ୍ରୀ ମହୋଦୟ ମଧ୍ୟ ଗୋଟେ ଚେୟାରମ୍ୟାନକୁ ଆମର ଲେଖିକି ଦେଇଛନ୍ତି ଆମ ସହିତ କଥା ହେବା ପାଇଁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ବାର୍ତ୍ତା ଆମକୁ ମିଳିନାହିଁ। ପେନସନ ତିନି ଥର କମିଟି ହେଇଛି। ଗୋଟେ ପ୍ରଥମ କମିଟି ହେଇଥିଲା, ଦ୍ୱିତୀୟ କମିଟି ହେଇଥିଲା, ତୃତୀୟ କମିଟି ହେଇଛି, କିନ୍ତୁ ସେ କମିଟି ରିପୋର୍ଟ ଦେଲା ପରେ ସେ ଶୀତଳ ଭଣ୍ଡାରରେ ଅଛି, ତାକୁ ଉପରକୁ ଉଠୁନାହିଁ।
ଆପଣଙ୍କ ଦାବି ପୂରଣ ନହେଲେ ଆଗକୁ କଣ ପଦକ୍ଷେପ ନେବେ ସରକାର?
ଆମେ ବର୍ତ୍ତମାନ ତ ଦେଇଛୁ ନୋଟିସ, ଡେମନଷ୍ଟ୍ରେସନ କରିବୁ। ଡେମନଷ୍ଟ୍ରେସନ କିଛି ଦିନ କଲା ପରେ ଆମେ ଅନୁଧ୍ୟାନ କରିବୁ କଣ ଆମକୁ ରେସ୍ପନ୍ସ ମିଳୁଛି ବା କଣ କର୍ତ୍ତୃପକ୍ଷ ମାନଙ୍କର ମନୋଭାବ। ସେଇ ମନୋଭାବକୁ ଅନୁଧ୍ୟାନ କରିକି ପୁଣି ଆମର ଯୋଉ ଜେନେରାଲ ବଡି ଅଛି, ଆମର ତିନିଟି ଯାଙ୍କର ରିଟାୟାର୍ଡ ଆମର ଏମ୍ପ୍ଲୟିଜ ଅଛନ୍ତି, ଆମର ୟୁନିୟନ ଅଛି, ଆମର ଆସୋସିଏସନ ଅଛି, ଆମେ ସମସ୍ତଙ୍କର ପୁଣି ଥରେ ଆମେ ନବୁ। ଯେକୌଣସି ପଦକ୍ଷେପ ନେବା ପୂର୍ବରୁ ସବୁ ମେମ୍ବର ମାନଙ୍କୁ ଆମେ କନଫିଡେନ୍ସକୁ ନେଇକି ଯାହା ଉଚିତ ହେବ ସେଇ ପଦକ୍ଷେପ ନେବୁ।
ପରିଚୟ?
ରାଜଲକ୍ଷ୍ମୀ ପଟ୍ଟନାୟକ। ଆମେ ଦୁଇଥର ଯାଇଛୁ ସେକ୍ରେଟାରୀ ପାଖକୁ ଆଉ ମନ୍ତ୍ରୀ ମହାଶୟ ପାଖକୁ ଆମେ ଯାଇ ଦେଖା କରିଛୁ।
ଆପଣଙ୍କର ଶେଷ ଦାବି କଣ ଅଛି ଆଉ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ତାପରେ ପଦକ୍ଷେପ କଣ ରହିବ?
ଦେଖନ୍ତୁ, ସମସ୍ତେ ତ ବିଚାର କରିବା କଥା। ଆମର ମୁଖ୍ୟମନ୍ତ୍ରୀ ଏଇ ଡିକ୍ଲେୟାର କଲେ ମୋଦି, ସମସ୍ତଙ୍କୁ କର୍ପୋରେସନକୁ ଆମକୁ ଇଏ ଦିଆଯାଉ, କ'ଣ ପେନସନ ଦିଆଯାଉ। କିନ୍ତୁ ଏଇ ଆମ ମୁଖ୍ୟମନ୍ତ୍ରୀ ଆମ ସବୁ କରୁଛନ୍ତି, ବୁଲି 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 ସବୁ କରୁଛନ୍ତି। ଆମର ଦାବିଟାକୁ, ଆମର ଯୋଉ ଦାବି, ଆମର ଯୋଉ ପେନସନ, ଆମ ପେଟ ବିକଳରେ ଆମେ ମାଗୁଛୁ, ତାଙ୍କୁ ଭିକାରୀ ପରି ମାଗୁଛୁ। ଆମ ଦାବି ଏଇଟା। କିନ୍ତୁ ଆମର ଅଛି ବର୍ତ୍ତମାନ ଭିକାରୀ ପରି ତାଙ୍କୁ ମାଗିବାକୁ ଚାଲିଛି। ଆମର ରହୁଛି ଯେ କ'ଣ ପାଇଁ ଆମକୁ ସେ ମାନେ ଏଥିରେ ବ୍ରେକ୍ କରୁଛନ୍ତି, ଆମକୁ ଟୋଟାଲ ଆମ କଥାକୁ ଶୁଣୁନାହାନ୍ତି, ଯେ ଯୋଉ ପ୍ରକାର ମାନେ ଖେଳ ସେ କରୁଛନ୍ତି, ଆମେ କ'ଣ ତା ଭିତରେ କଥା ରହୁଛି
ସଭାପତି କହିଲେ ଯେ ମନ୍ତ୍ରୀ କି ଆପଣ ଅବଗତ କରିଛନ୍ତି। ମନ୍ତ୍ରୀ ଲେଖିଥିଲେ ଆପଣଙ୍କର ଯିଏ ଅଥରିଟି ଅଛନ୍ତି, ଯିଏ ମ୍ୟାନେଜର ଯିଏ ଅଛନ୍ତି, ଜେନେରାଲ ମ୍ୟାନେଜର, ତାଙ୍କୁ ଅବଗତି କରିଥିଲେ, କିନ୍ତୁ ସେ ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି। ଯଦି ଆଲୋଚନା ନ କରନ୍ତି, ତାପରେ ପଦକ୍ଷେପ କଣ ରହିବ?
ତାପରେ ଆମେ ଆଉ କଥାବାର୍ତ୍ତା କରିବୁ, ଫେର ଆଉ ଥରେ ରିକ୍ୱେଷ୍ଟ କରିବୁ ତାଙ୍କୁ। ଆଉ ତ ଆମେ ସସମ୍ମାନେ ଯିବୁ ତାଙ୍କ ପାଖକୁ। ଆଉ ଆମେ ତ ସେମିତି କିଛି, ଆମେ ତ ଏମ୍ପ୍ଲୟି ସବୁ ସମସ୍ତେ ଭଦ୍ର ସମାଜର। ଆଉ ଆମେ ଆଉ କ'ଣ ତାଙ୍କ ପାଖରେ କ'ଣ ଆମେ ଆଉ ଯାଇକିରି ତାଙ୍କୁ ଇଏ କୁଟି କରିବୁ ନା ଇଏ କରିବୁ? ଆଉ ଆମେ ସେ ତ ଲାଭଜନକ ସଂସ୍ଥା ଆଜ୍ଞା, ଆମକୁ ତ ଆରାମସେ ଦେଇପାରିବେ। 1100 କୋଟି ଟଙ୍କା ସେ ଲାଭ କରାହେଇଛି ବର୍ଷକୁ। ଆଉ ତେଣୁ ଆମକୁ ପେନସନ ନ ଦେବାର କାରଣ ସେ କ'ଣ ଆମକୁ ବୁଝେଇବେ।